ସିଙ୍ଗାପୁର ଓପନ ଟାଇଟଲ ହାତେଇଲେ ପିଭି ସିନ୍ଧୁ। ସିଙ୍ଗାପୁର ଓପନରେ ଇତିହାସ ସୃଷ୍ଟି କରିଛନ୍ତି ସିନ୍ଧୁ। ପ୍ରଥମ ଥର ପାଇଁ ସେ ଏହି ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ଚୀନର ୱାଙ୍ଗ ଝିଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ। କ୍ୟାରିୟର 500ତମ ଟାଇଟଲ ସେ ଜିତିଛନ୍ତି। ୟାଙ୍ଗ ଝିଙ୍କୁ 21-9, 21-21, 21-15ରେ ସିନ୍ଧୁ ପରାସ୍ତ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଅତ୍ୟନ୍ତ ଗୌରବମୟ ମୁହୂର୍ତ୍ତ, ସିଙ୍ଗାପୁର ଓପନ ଟାଇଟଲ ଯେମିତିକି ପିଭି ସିନ୍ଧୁ ହାତେଇଛନ୍ତି, ଆପଣଙ୍କର ଫାଷ୍ଟ ପ୍ରତିକ୍ରିୟା କ'ଣ?
ହଁ, ପ୍ରଥମତଃ ଆପଣ ସମସ୍ତ ଦର୍ଶକକୁ ନମସ୍କାର ଏବଂ ମତେ ଆଲୋଚନାକୁ ଡାକିଥିବା ଆପଣଙ୍କୁ ଧନ୍ୟବାଦ। ତେଣୁ ମୁଁ ତ କହିବି ଯେ ବର୍ତ୍ତମାନ ଗୋଟେ ବ୍ୟାଡମିଣ୍ଟନର ଭଲ ଯୁଗ ଭାରତ ପାଇଁ ଆରମ୍ଭ ହେଇଛି। ଆପଣ ଟିକେ ପୂର୍ବ, କିଛି ଦିନ ପୂର୍ବରୁ ପାଇଁ ଜାଣିଥିବେ, ଆମେ ବ୍ୟାଡମିଣ୍ଟନରେ ସବୁଠାରୁ ବଡ ଟ୍ରଫି ଯୋଉଟା ସେଇଟାକୁ ଜିତିଥିଲୁ ଟିମ୍ ଗେମ୍ରେ। ଏବଂ ତାପରେ ପିଭି ସିନ୍ଧୁ ବର୍ତ୍ତମାନ ଥାର୍ଡ ଇଣ୍ଡିଆନ ହେଲେ ଯିଏକି ଟାଇଟଲ ହାସଲ କଲେ। ଆଗରୁ ସାଇନା ନେହୱାଲ ସେକେଣ୍ଡ ୱିମେନ୍ ଏବଂ ଥାର୍ଡ ଇଣ୍ଡିଆନ, ବି ସାଇ ପ୍ରଣୀତ ମଧ୍ୟ 2017ରେ ଟାଇଟଲ ଜିତିଥିଲେ। ତେଣୁ ତାଙ୍କ ପାଇଁ ଏଇ ଯୋଉ ଟାଇଟଲଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଆବଶ୍ୟକତା ଥିଲା, କାହିଁକିନା ସେ ଯୋଉ ଗ୍ରେଡରେ ଅଛନ୍ତି, ଅଲିମ୍ପିକରେ ଦି ଦି ଥର ମେଡାଲ ଜିତିଛନ୍ତି। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ଟାଇଟଲଟା, ତାଙ୍କର ଯୋଉ ନମ୍ବର ଅଫ ସେ ଟାଇଟଲ ଜିତିଛନ୍ତି, ତେଣୁ ସିଙ୍ଗାପୁର ଟାଇଟଲ ତାଙ୍କ ପାଇଁ ଜିତିବାର ଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି ଆ ଦେହରେ କଣ କି ଯେ ସେ ଯୋଉ ପ୍ରକାର ଜିତିଛନ୍ତି, କାହିଁକିନା ଆପଣ ଦେଖିବେ ପ୍ରାୟ ସମସ୍ତ ମ୍ୟାଚ୍, କାହିଁକିନା ଆପଣ ସେମିଫାଇନାଲରେ ସେ ଯୋଉ ମ୍ୟାଚ୍ ତାଙ୍କ ସାଙ୍ଗରେ ସାଇନା କାନୱେକି ସାଙ୍ଗରେ ଖେଳୁଥିଲେ, ତାଙ୍କୁ ୱାନ୍ ସାଇଡରେ ହରେଇଥିଲେ 21-15, 21-7ରେ। ତାପରେ ଫାଇନାଲକୁ ଯାଇଥିଲେ। ଆଜି ମଧ୍ୟ ୱାଙ୍ଗ ଜିକୁ ପ୍ରଥମ ସେଟ୍ ଯେତେବେଳେ ହରେଇଲେ 21-9ରେ, ଆମେ ଆଶା କରିଥିଲୁ ତ ନିଶ୍ଚିତ ଭାବରେ ସେ ଷ୍ଟ୍ରେଟ୍ ସେଟ୍ରେ ମାରିବେ, କିନ୍ତୁ ସେ ବଢିଆ କମବ୍ୟାକ୍ କରିଥିଲେ। 11-21ରେ ୟାଙ୍କୁ ହରେଇଥିଲେ ଏବଂ ଥାର୍ଡ ସେଟ୍ରେ ଇଏ ପୁଣି କମବ୍ୟାକ୍ କରିକିରି 2-1ରେ ଜିତିଛନ୍ତି। ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବହୁତ ବଡ ଗୌରବର ବିଷୟ ଯେ ବ୍ୟାଡମିଣ୍ଟନରେ ଉଭୟ ପୁରୁଷ ଏବଂ ମହିଳା ଦଳ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।
ନିହାତି। ପ୍ରଥମ ଯେ ତିନୋଟି ପର୍ଯ୍ୟାୟ ଆପଣ ଦେଖିଛନ୍ତି କି ପରଫର୍ମାନ୍ସ, ତେବେ ତୃତୀୟ ପର୍ଯ୍ୟାୟରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଥିଲା।
ହଁ, ନିଶ୍ଚିତ ଭାବରେ ତୃତୀୟ ସେଟ୍ରେ ସେମାନେ ରହିଲେ ଏବଂ ସିଙ୍ଗାପୁର ଓପନ ଏପର୍ଯ୍ୟନ୍ତ ନ ଜିତିବା, ନିଶ୍ଚିତ ଭାବରେ ସିଙ୍ଗାପୁର ଓପନ ଗୋଟେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ ଏବଂ ଇମ୍ପୋର୍ଟାଣ୍ଟ ଟାଇଟଲ। ତାଙ୍କୁ ଯଦି ଏପର୍ଯ୍ୟନ୍ତ ଜିତି ନଥିଲେ ପିଭି ସିନ୍ଧୁ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସେଇଟା ମାନେ କଷ୍ଟ ହଉଥିବ ଯେ ମୁଁ ଏପର୍ଯ୍ୟନ୍ତ ସେଇଟା ଜିତି ପାରିନି। ଯେହେତୁ ଭାରତୀୟ ହିସାବରେ ତ ପ୍ରଥମେ ସାଇନା ନେହୱାଲ ସେ ଟାଇଟଲ ଜିତିଥିଲେ 2010ରେ। 2010 ପରେ ପୁଣି 12 ବର୍ଷ ପରେ ଜଣେ ଇଣ୍ଡିଆନ ମହିଳା ସେ ଟାଇଟଲ ଜିତିବା ନିଶ୍ଚିତ ଭାବରେ ଆମେ ଗର୍ବ କରିବା କଥା। ଆପଣ ଆଉ ଗୋଟେ ଖବର ଆପଣଙ୍କୁ ଦେବି ଯେ ଆମର ଯୋଉ କିଟ୍ର ଦୁଇ ଜଣ ଛାତ୍ରୀ ଅଛନ୍ତି, ଶତପର୍ଣ୍ଣା ପଣ୍ଡା ଏବଂ ଋତୁପର୍ଣ୍ଣା ପଣ୍ଡା, କିଟ୍ରେ ପଢୁଛନ୍ତି ଏବଂ ସେମାନେ କଟକର ଝିଅ। ସେ ଦି ଜଣ ଯାକ ଆଜି ଫାଇନାଲକୁ ଯାଇଛନ୍ତି, ଯୋଉଟା ଡେନମାର୍କ ଓପନ ଅଛି, ସେଠି ଫାଇନାଲକୁ ଯାଇଛନ୍ତି। ଫାଇନାଲଟି 2ଟା ବେଳେ ଆରମ୍ଭ ହବ ଡବଲ୍ସରେ। ଦୁଇ ଭଉଣୀ ପ୍ରତିନିଧିତ୍ୱ କରୁଛନ୍ତି। ଯଦି ସେମାନେ ଜିତନ୍ତି, ଫାଇନାଲକୁ ଯିବା ନିଶ୍ଚିତ ଭାବରେ ଓଡିଶା ପାଇଁ ଗୋଟେ ପ୍ରଥମ କଥା ଯେ ଓଡିଶାର ଦୁଇ ଦୁଇ ଜଣ ଝିଅ ଫାଇନାଲକୁ ଯାଇଛନ୍ତି ଏବଂ ତାଙ୍କର ସେ ଯୋଉ ମ୍ୟାଚଟା ଆଜି ଅଛି, ଯଦି ସେମାନେ ଜିତନ୍ତି, ନିଶ୍ଚିତ ଭାବରେ ଓଡିଶାକୁ ଆଉ ଗୋଟେ ଇଣ୍ଟରନ୍ୟାସନାଲ ଟାଇଟଲ ଜିତିବ ଏବଂ ଭାରତକୁ ଆଉ ଗୋଟେ ଡବଲ୍ସରେ ଦୁଇ ଜଣ ମହିଳା ପୁଣି ଟାଇଟଲ ଆଣିବେ। ଏବଂ ତାଙ୍କୁ ସମସ୍ତେ ବେଷ୍ଟ ୱିଶେସ୍ ଦଉଛୁ। ଆପଣ ଜାଣିଥିବେ, ପ୍ରଫେସର ଅଚ୍ୟୁତ ସାମନ୍ତ ମଧ୍ୟ ଆଜି ତାଙ୍କୁ ସକାଳେ ବେଷ୍ଟ ୱିଶେସ୍ ଜଣାଉଥିଲେ ଏବଂ ତାଙ୍କ ଯିବା ପାଇଁ କିଟ୍ କି ସବୁ ପ୍ରକାର ସାହାଯ୍ୟ ତାଙ୍କୁ କରିଛି ଶତପର୍ଣ୍ଣା ଏବଂ ଋତୁପର୍ଣ୍ଣାକୁ। ଆମେ ଆଶା ରଖିଛୁ ସେଇ ଟାଇଟଲଟା ଆସିଲେ ନିଶ୍ଚିତ ଭାବରେ ଆମ ଖୁସିଟା ଆହୁରି ଦ୍ୱିଗୁଣିତ ହେଇଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅତ୍ୟନ୍ତ ଗୌରବ ମୁହୂର୍ତ୍ତ ମଧ୍ୟ ଓଡ଼ିଶା ସପକ୍ଷରେ, ଅର୍ଥାତ୍ ଆମେ ଅପେକ୍ଷା କରିବା, ଆଶା ମଧ୍ୟ, ଅନେକ ଅନେକ ଶୁଭକାମନା ସହିତ ଅପେକ୍ଷା ମଧ୍ୟ। କିନ୍ତୁ ବର୍ତ୍ତମାନ ଇଏ ମଧ୍ୟ ଆଉ ଗୋଟିଏ ବଡ଼ ଗୌରବମୟ ଇତିହାସ ଆମ ପାଇଁ ଯେ ସିଙ୍ଗାପୁର ଓପନ ଟାଇଟଲ ପିଭି ସିନ୍ଧୁ ହାତେଇଛନ୍ତି ଏବଂ ସିଙ୍ଗାପୁର ଓପନରେ ଇତିହାସ ରଚିଛନ୍ତି ସିନ୍ଧୁ ଏବଂ ପ୍ରଥମ ଥର ପାଇଁ ସେ ଏହି ଟାଇଟଲ ହାସଲ କରିଛନ୍ତି। ଫାଇନାଲରେ ଚୀନର ୟାଙ୍ଗ ଝିଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ ଏବଂ 500ତମ କ୍ୟାରିୟରର ସେ ଟାଇଟଲ ଜିତିଛନ୍ତି।